ଲିଙ୍ଗରାଜ ମନ୍ଦିରରୁ ବନ୍ଧୁକଧାରୀ ଯୁବକ ଅଟକ ଅଛନ୍ତି। ଆନନ୍ଦ ବଜାରରୁ ଯୁବକଙ୍କୁ କାବୁ କଲେ ସେବାୟତମାନେ। କାବୁ କରି ପୋଲିସ ଜିମା ଦେଇଛନ୍ତି ସେବାୟତ। ଇଏ ବଡ଼ ଖବର। ଲିଙ୍ଗରାଜ ମନ୍ଦିର ଭିତରୁ ଆନନ୍ଦ ବଜାରରୁ ବନ୍ଧୁକଧାରୀ ଯୁବକଙ୍କୁ ଅଟକ ରଖାଯାଇଛି। ଆନନ୍ଦ ବଜାରରୁ ସେବାୟତମାନେ ଯୁବକଙ୍କୁ କାବୁ କରିଥିଲେ ଏବଂ ପୋଲିସର ଜିମା ଦେଇଛନ୍ତି ସେବାୟତମାନେ। କେମିତି, କେଉଁ ପରିସ୍ଥିତିରେ ଯୁବକ ଜଣକ ବନ୍ଧୁକ ରଖିଥିଲେ, ମନ୍ଦିର ଭିତରକୁ କେମିତି ଆସିଥିଲେ ଏବଂ ବନ୍ଧୁକଧାରୀ ଯୁବକ ଜଣକ କିଏ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନଥିବା ବେଳେ ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଲିଙ୍ଗରାଜ ମନ୍ଦିରର ଆନନ୍ଦ ବଜାରରୁ ବନ୍ଧୁକଧାରୀ ଯୁବକଙ୍କୁ ସେବାୟତମାନେ ଧରିଥିଲେ ଏବଂ ପୋଲିସର ଜିମା ଦେଇଛନ୍ତି। ଲିଙ୍ଗରାଜ ମନ୍ଦିରରୁ ଏ ବନ୍ଧୁକଧାରୀ ଯୁବକ ଜଣକ ଧରା ପଡ଼ିଛନ୍ତି, ଅଟକ ଅଛନ୍ତି। କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ କି କାହିଁକି ସେ ବନ୍ଧୁକ ରଖିଥିଲେ, କିଏ ସେ ଯୁବକ, କିଭଳି ପରିସ୍ଥିତିରେ ସେ ମନ୍ଦିର ଭିତରକୁ ଆସିଥିଲେ, ଆନନ୍ଦ ବଜାର ଭିତରୁ ସେବାୟତଙ୍କୁ କିଭଳି ଭାବେ କାବୁ କରିଥିଲେ, ତା ପରବର୍ତ୍ତୀ ସମୟରେ ଯଦିଓ ଜଣାପଡ଼ିବ। କିନ୍ତୁ ବଡ଼ ଖବର ବର୍ତ୍ତମାନ ପାଇଁ, ଲିଙ୍ଗରାଜ ମନ୍ଦିରରୁ ବନ୍ଧୁକଧାରୀ ଯୁବକଙ୍କୁ ଧରା ଯାଇଛି, ଅଟକ ସେ ଅଛନ୍ତି। ସେବାୟତମାନେ ଆନନ୍ଦ ବଜାରରୁ ଯୁବକଙ୍କୁ କାବୁ କରିଥିଲେ ଏବଂ ପୋଲିସର ବର୍ତ୍ତମାନ ଜିମା ଦେଇଛନ୍ତି। ପୋଲିସ ପଚରାଉଚରା କରିବା ପରେ ହୁଏତ ସବୁ କଥା ସ୍ପଷ୍ଟ ହେବ, ଇଏ କିଏ ଯୁବକ ଜଣକ, କାହିଁକି ବନ୍ଧୁକ ଆଣିଥିଲେ, ମନ୍ଦିର ଭିତରକୁ କାହିଁକି ଯାଇଥିଲେ, ଆନନ୍ଦ ବଜାରରେ ସେ କ'ଣ କରୁଥିଲେ ଏବଂ ସେବାୟତମାନେ ତାଙ୍କୁ କିଭଳି ଭାବେ କାବୁ କଲେ। ନିହାତି ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଲିଙ୍ଗରାଜ ମନ୍ଦିରର ଆନନ୍ଦ ବଜାରରୁ ବନ୍ଧୁକଧାରୀ ଯୁବକଙ୍କୁ କାବୁ କଲେ ସେବାୟତମାନେ। ସେବାୟତ କାବୁ କରିବା ପରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସର ଜିମା ଦେଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି ସମ୍ପୃକ୍ତ ବନ୍ଧୁକଧାରୀ ଯୁବକଙ୍କୁ। ଅଟକ ରହିଛନ୍ତି ଯୁବକ ଜଣକ। ଆନନ୍ଦ ବଜାରରୁ ଯୁବକଙ୍କୁ ସେବାୟତମାନେ କାବୁ କରିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ପ୍ରିୟପ୍ରୀତମ ମହାନ୍ତି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଇଏ ଲିଙ୍ଗରାଜ ମନ୍ଦିରର ଆନନ୍ଦ ବଜାରରୁ ଯେତେବେଳେ ବନ୍ଧୁକଧାରୀ ଯୁବକଙ୍କୁ ସେବାୟତମାନେ କାବୁ କରିଛନ୍ତି, କ'ଣ ଅପଡେଟ୍ ବର୍ତ୍ତମାନ ପାଇଁ? କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଯୁବକ ଜଣକ ସେଠି ଆସିଥିଲେ, କ'ଣ ସୂଚନା ଏ ନେଇ ପୁରାପୁରି?
ଦେଖନ୍ତୁ, କିଛି ସମୟ ତଳେ ଲିଙ୍ଗରାଜ ମନ୍ଦିରର ଯୋଉ ଆନନ୍ଦ ବଜାର ଅଛି, ସେ ଆନନ୍ଦ ବଜାର ପରିସରରୁ ସେବାୟତ ମାନଙ୍କର ସନ୍ଦେହ ହେଲା ଜଣେ ଯୁବକଙ୍କୁ ଦେଖି, ତ ଜାଣିଲେ ତାଙ୍କ ପାଖରେ ବନ୍ଧୁକ ଥିଲା। ସେମାନେ ତୁରନ୍ତ ପଚାରିଥିଲେ ସେ ବ୍ୟକ୍ତି ଜଣ କିଏ, ବନ୍ଧୁକ ଧରି ଭିତରକୁ କେମିତି ପଶିଲେ? ସେ କହିଥିଲେ ଯେ ମୁଁ ଜଣେ ପିଏସ୍ଓ। ସେଥିରେ ସନ୍ଦେହ ଯେତେବେଳେ ସୃଷ୍ଟି ହେଲା, ସେବାୟତ ମାନେ କହିଲେ ଯଦି ତମେ ପିଏସ୍ଓ, ଆମେ ପୋଲିସକୁ ଡାକୁଛୁ, ସେଠି କଥା ହୁଅ। ତେବେ ପୋଲିସ ବି ଏପର୍ଯ୍ୟନ୍ତ ତାକୁ ରେକଗ୍ନାଇଜ କରିପାରିନି ଯେ ସେ କିଏ। ତେଣୁ ଯାହା ସୂଚନା, ପ୍ରାଥମିକ ସୂଚନା ମିଳୁଛି, ତାକୁ ଅଟକ ରଖାଯାଏ ଏବେ ପଚରାଉଚରା କରାଯାଉଛି ଲିଙ୍ଗରାଜ ପୋଲିସ ଷ୍ଟେସନରେ। ସେବାୟତ ମାନେ ତାଙ୍କୁ ପୋଲିସ ଜିମ୍ମାରେ ଦେଇଛନ୍ତି। ଏ ପରିସ୍ଥିତିରେ କିପରି ବନ୍ଧୁକଧାରୀ ଯୁବକ ଭିତରେ ପଶିଲେ, ମେଟାଲ ଡିଟେକ୍ଟର ଥିଲା, ଏସବୁ ଅନେକ ପ୍ରଶ୍ନ ଉଠୁଛି। ୟା ଭିତରେ କେମିତି ଜଣେ ସାଧା ପୋଷାକଧାରୀ ବ୍ୟକ୍ତି ବନ୍ଧୁକ ଧରିକି ଭିତରକୁ ଗଲା, ତା ଗୋଟେ ବଡ ପ୍ରଶ୍ନ। ସେ ବ୍ୟକ୍ତି କିଏ ଏପର୍ଯ୍ୟନ୍ତ ଜଣା ପଡୁନି। ସିଏ ବି ନିଜକୁ ପିଏସ୍ଓ ବା ପର୍ସନାଲ ସିକ୍ୟୁରିଟି ଅଫିସର ବୋଲି କହୁଛନ୍ତି। ଯଦି ବି ସେ ସିକ୍ୟୁରିଟି ଅଫିସର ହେଇଥିବ, ସିଭିଲ ଡ୍ରେସରେ କେମିତି ଗଲେ ଆଉ ଅନ୍ୟମାନେ କେମିତି ତାକୁ ଚିହ୍ନି ପାରିଲେ ନାହିଁ, ପୋଲିସ କେମିତି ତାକୁ ଜାଣି ପାରିଲାନି, ତାହା ବଡ କଥା। ଦ୍ୱିତୀୟ କଥା, ବନ୍ଧୁକ ନେଇକି ଭିତରକୁ ଯେତେବେଳେ ଯାଉଛନ୍ତି ସେତେବେଳେ କଣ ଚେକିଂ ଉପରେ ବି ପ୍ରଶ୍ନ ଉଠୁଛି, କାରଣ ବାହାରେ ପୋଲିସ ମାନେ ବି ଚେକିଂ କରନ୍ତି ସେବାୟତ ଯିଏ ଭିତରକୁ ଯାଆନ୍ତି। ତେଣୁ ଅନେକ ପ୍ରଶ୍ନ ଉଠୁଛି। ଏପର୍ଯ୍ୟନ୍ତ ଯୁବକକୁ ଅଟକ ରଖି ପଚରାଉଚରା କରୁଛି ଶ୍ରୀ ଲିଙ୍ଗରାଜ ଥାନା ପୋଲିସ। ସବିଶେଷ ସୂଚନା ଆଉ କିଛି ସମୟ ପରେ ମିଳିବ ଯେ ପ୍ରକୃତରେ ସେ ବନ୍ଧୁକଧାରୀ ଯୁବକ ଜଣକ କିଏ, ତାଙ୍କର ଇଣ୍ଟେନସନ କଣ ଥିଲା, ସେ ସତରେ ଜଣେ ସରକାରୀ ପିଏସ୍ଓ ନା ନୁହନ୍ତି, ଆଉ ସିଭିଲ ୟୁନିଫର୍ମରେ କଣ ପାଇଁ ବନ୍ଧୁକ ଧରିକି ଯାଇଥିଲେ, ଏସବୁ ପ୍ରଶ୍ନର ଉତ୍ତର ଆଉ କିଛି ସମୟ ଭିତରେ ମିଳିଯିବ।
ପ୍ରିୟପ୍ରୀତମ, ଯେତେବେଳେ ମନ୍ଦିରକୁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି, ଚେକିଂ କରାଯାଉଛି, ମୋବାଇଲ ଫୋନ୍ ମଧ୍ୟ ଆଲାଉ କରାଯାଉ ନାହିଁ, ସେ ସମୟରେ ସୁରକ୍ଷାକର୍ମୀମାନେ ପ୍ରତି ଦ୍ୱାରରେ ରହୁଛନ୍ତି। କିନ୍ତୁ ଯୁବକ ଜଣକ ଯେତେବେଳେ ଏଣ୍ଟ୍ରି କରିଛନ୍ତି, ତାଙ୍କ ପାଖରେ ବନ୍ଧୁକ ରହିଛି, କିନ୍ତୁ ସୁରକ୍ଷାକର୍ମୀ ଜାଣିପାରିଲେ ନାହିଁ। ଆନନ୍ଦ ବଜାରରେ କିନ୍ତୁ ସେବାୟତମାନେ ସେମାନଙ୍କୁ, ସେ ଯୁବକ ଜଣଙ୍କୁ ଧରିଥିଲେ, ତାହା କେମିତି ସମ୍ଭବ? ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ। ଇଏ ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛନ୍ତି ସେ ଯୁବକ ଜଣକ ଯାହାଙ୍କ ପାଖରୁ ବନ୍ଧୁକ ମିଳିଛି ଏବଂ ଲିଙ୍ଗରାଜ ମନ୍ଦିରର ଆନନ୍ଦ ବଜାରରୁ ଇଏ ଯୁବକଙ୍କୁ ସେବାୟତ କାବୁ କରିଥିଲେ। ବର୍ତ୍ତମାନ ପୋଲିସର ଜିମା ଦେଇଛନ୍ତି, ପୋଲିସ ଅଟକ ରଖି ପଚରାଉଚରା କରୁଛି। ପ୍ରିୟପ୍ରୀତମ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁରକ୍ଷାକୁ ନେଇ।
ନିହାତି ଦେଖନ୍ତୁ, ବିଭିନ୍ନ ପ୍ରଶ୍ନ ଉଠୁଛି। ଯୋଉ ସେବାୟତ ମାନଙ୍କୁ ସେ ଯୁବକ ଜଣକ କହିଲେ ମୁଁ ପିଏସ୍ଓ ଅଛି, ଯଦି ପିଏସ୍ଓ କୋଉ ଡ୍ୟୁଟିରେ ତମେ ଯାଇଥିଲ, ସିଭିଲ ୟୁନିଫର୍ମ ପିନ୍ଧି କାହିଁ ଯାଇଥିଲ, ଆଉ କାହା ପିଏସ୍ଓ? ପିଏସ୍ଓ ମନ୍ତ୍ରୀ, ଚିଫ ସେକ୍ରେଟାରୀ ଏମାନଙ୍କୁ ଦିଆଯାଏ। ତ ତମେ ବା ବିଧାୟକ ମାନଙ୍କୁ ଦିଆଯାଏ, ସାଂସଦ ମାନଙ୍କୁ। ତମେ କାହା ପିଏସ୍ଓ? ସିଭିଲ ୟୁନିଫର୍ମରେ ଭିତରକୁ କେମିତି ପଶିଲ? ବାହାରେ ଚେକିଂ ସମୟରେ କେମିତି ଜଣା ପଡିଲାନି ବନ୍ଧୁକ ତାଙ୍କ ପାଖରେ ଅଛି? ଏପରି ଅନେକ ପ୍ରଶ୍ନ ଉଠୁଛି, ଯୋଉଟା ସୁରକ୍ଷାକୁ ନେଇ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନ ଉଠେ। ଯେତେବେଳେ ଡ୍ରୋନ୍ ଆସେ, କିଏ ଶ୍ରୀମନ୍ଦିର ଆର ପାଚେରୀ ଡେଇଁକି ପଳଉଥିବା ଯୁବକଙ୍କ ଭିଜୁଆଲ ବି ରହିଛି ଏଠି। ଆପଣ ଲିଙ୍ଗରାଜ ମନ୍ଦିର କଥା ଦେଖନ୍ତୁ, ଯୋଉଠି ଯୁବକ ବନ୍ଧୁକ ସହିତ ଧରା ପଡୁଛନ୍ତି, କିନ୍ତୁ ସବିଶେଷ ଭାବେ ଜଣେଇ ପାରୁନାହାନ୍ତି କଣ ହେଇଛି କଣ ନାହିଁ। ତେଣୁ ଅନେକ ପ୍ରଶ୍ନ ଏଠି ଉଠୁଛି ଯେ ପ୍ରକୃତରେ ସେ ବ୍ୟକ୍ତି ଜଣ କିଏ, ତାଙ୍କ ଇଣ୍ଟେନସନ କଣ ଥିଲା, କେମିତି ବନ୍ଧୁକ ଧରି ଗଲେ, ଆଉ ପ୍ରକୃତରେ ଡ୍ୟୁଟିରେ ଅଛନ୍ତି ନା ନାହିଁ, ଆଉ ପ୍ରକୃତରେ ସେ ଜଣେ ପିଏସ୍ଓ ନା ନୁହେଁ, ଆଉ ଯଦି ବି ପିଏସ୍ଓ ଲିଙ୍ଗରାଜ ମନ୍ଦିର ଡ୍ୟୁଟିରେ ଥିଲେ କି? କାରଣ ଲିଙ୍ଗରାଜ ମନ୍ଦିର ଡ୍ୟୁଟିରେ ଥିଲେ ଆଖପାଖରେ ଥିବା ପୋଲିସ ତାଙ୍କୁ ନିଶ୍ଚିତ ଚିହ୍ନନ୍ତେ।
ଯୁବକଙ୍କ ପାଖରେ ପରିଚୟ ପତ୍ର ରହିଛି କି? ଯଦି ସେ ପିଏସ୍ଓ କହୁଛନ୍ତି, ତାଙ୍କର ସମ୍ପୃକ୍ତ ଆଇଡି କାର୍ଡ କିଛି ଅଛି ତାଙ୍କ ପାଖରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସେପରି ସୂଚନା ମିଳିନି। ତାଙ୍କୁ ପୋଲିସ ଜିମାରେ ନେଇ ପଚରାଉଚରା କରୁଛି। ସବିଶେଷ ଭାବେ ସେତେବେଳେ ଜଣାପଡିବ ଯେ ତାଙ୍କ ପାଖରୁ କଣ ସବୁ ଜବତ କରାଗଲା ବନ୍ଧୁକ ସହ, ତାଙ୍କ ପରିଚୟ କଣ, ସିଏ କିଏ, ସେଟା ଆଉ କିଛି ସମୟ ପରେ ଜଣାପଡିବ। ନିହାତି ପୋଲିସ ତାଙ୍କର ଯୋଉ ବିସ୍ତୃତ ଭାବେ ତାଙ୍କ ପାଖରେ କଣ ଆଇଡି ରହିଛି ତାହା ନିଶ୍ଚିତ ଚେକିଂ କରୁଥିବ। ଆଧାର କାର୍ଡ କଥା କୁହନ୍ତୁ, ଭୋଟର କାର୍ଡ ବା ଆଇଡେଣ୍ଟିଟି କାର୍ଡ କଥା ଯୋଉ ଆପଣ କହୁଛନ୍ତି, ନିଶ୍ଚିତ ପୋଲିସ ତା ଉପରେ ମଧ୍ୟ ଯାଞ୍ଚ କରୁଥିବ, ଯୋଉଥିପାଇଁ ତାଙ୍କୁ ପଚରାଉଚରା କରାଯାଉଛି। ଏପର୍ଯ୍ୟନ୍ତ ଅଟକ ରଖାଯାଇଛି, ଆମେ ଗିରଫ କହିପାରିବାନି, ଅଟକ ରଖାଯାଉଛି। କିନ୍ତୁ କୋଉ ପରିସ୍ଥିତିରେ ସେ ବନ୍ଧୁକ ନେଇକି ଭିତରକୁ ଗଲେ ତାହା ସବୁଠୁ ବଡ ପ୍ରଶ୍ନ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କ ଆଲୋଚନା ପାଇଁ। ଲିଙ୍ଗରାଜ ମନ୍ଦିରର ଆନନ୍ଦ ବଜାରରୁ ବନ୍ଧୁକଧାରୀ ଯୁବକଙ୍କୁ ସେବାୟତମାନେ କାବୁ କରିଛନ୍ତି, ପୋଲିସ ଅଟକ ରଖିଛି, ଯୁବକଙ୍କୁ ପଚରାଉଚରା କରାଯାଉଛି ଏବଂ ଯୁବକ ଜଣକ କହୁଛନ୍ତି କି ସେ ପିଏସ୍ଓ ଅଛନ୍ତି, କିନ୍ତୁ ସାଧା ପୋଷାକରେ ଯେତେବେଳେ ମନ୍ଦିର ଭିତରକୁ ଯୁବକ ଜଣକ ବନ୍ଧୁକ ନେଇ ପ୍ରବେଶ କରିଛନ୍ତି, କିଭଳି ଭାବେ ସେ ମନ୍ଦିରରେ ପ୍ରବେଶ କରିପାରିଲେ ଏବଂ ପଛରେ ଇଣ୍ଟେନସନ ପ୍ରକୃତରେ ତାଙ୍କର କ'ଣ ଅଛି? ଯଦି ସେ କାହାର ପିଏସ୍ଓ, ତାହେଲେ ତାର ପରିଚୟ ମଧ୍ୟ ପୋଲିସ ବର୍ତ୍ତମାନ ଚାହୁଁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ସ୍ପଷ୍ଟ ଭାବେ ଯୁବକ ଜଣଙ୍କର ଇଣ୍ଟେନସନ କ'ଣ ଥିଲା ଏବଂ କାହିଁକି ସେ ବନ୍ଧୁକ ଧରି ପ୍ରବେଶ କରିଥିଲେ, କିଏ ସେ ଯୁବକ।